ଦୁଇ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ଜଣେ ଏସିଏମ୍ କ୍ୟାଡରର ହୋଇଥିଲା ବେଳେ ଅନ୍ୟ ଜଣକ ମିଲିଟାରୀ ଗ୍ରୁପର ସଦସ୍ୟ ଥିଲେ। ଦୁର୍ଦ୍ଦାନ୍ତ ମାଓ ନେତ୍ରୀ ତଥା ଗୁମା ଏରିଆ କମିଟିର ସଦସ୍ୟ ଜଣେ ହେଲେ ଦେବା ପଡ଼ିଆମି ଗାଙ୍ଗୀ ଓ ଗୀତା ପଡ଼ିଆମି ରଚିତା ଆତ୍ମସମର୍ପଣ କରିଛନ୍ତି। ଗାଙ୍ଗୀ 2005 ମସିହାରେ ମାଓ ସଂଗଠନରେ ସାମିଲ ହୋଇଥିଲେ। କାଲିମେଳା ଦଳମରେ ଯୋଗ ଦେଇଥିଲେ। ସେ ପ୍ରମୁଖ 7ଟି ହିଂସାକାଣ୍ଡରେ ସମ୍ପୃକ୍ତ ରହିଥିବା ପୋଲିସ କହିଛି। 2007ରେ ବନ୍ଧୁକ ଚାଳନା ତାଲିମ ନେବା ପରେ 2008ରୁ ମାଛକୁଣ୍ଡ ଓ ଗୁମା ଏରିଆ କମିଟିରେ କାମ କରିଥିଲେ। 2020ରେ ଏସିଏମ୍କୁ ପ୍ରମୋସନ ପାଇଁ ଆନ୍ଧ୍ର ଓଡ଼ିଶା ବୋର୍ଡର ସ୍ପେଶାଲ ଜୋନାଲ କମିଟିର ଗୁମା ଏରିଆ କମିଟିରେ କାମ କରିଥିଲେ। ପୋଲିସ ଫୋର୍ସ ଗୁଳିମାଡ଼ ଘଟଣାରେ ଜଡ଼ିତ ଥିଲା ବୋଲି ଡିଜିପି କହିଛନ୍ତି। ସେହିଭଳି ଛତିଶଗଡ଼ ରାଜ୍ୟର ଗୀତା ପଡ଼ିଆମି ରଚିତା 2018ରେ ମାଓ ସଂଗଠନରେ ସାମିଲ ହୋଇଥିଲେ। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ ମିଲିଟାରୀ କମିଟନର ନାଟ୍ୟମଣ୍ଡଳୀ ସଦସ୍ୟ ଭାବେ ଯୋଗ ଦେଇଥିଲେ। ସେ 4ଟି ହିଂସାକାଣ୍ଡରେ ଜଡ଼ିତ ରହିଛି। ତା ଘର ବିଜାପୁର ଜିଲ୍ଲା ଗାଙ୍ଗୁଲର ଥାନା ମନିକର ଗ୍ରାମ। 2018ରେ ମାଓ ସଂଗଠନରେ ସାମିଲ ହୋଇ ବୈପାରିଗୁଡ଼ା, ମାଛକୁଣ୍ଡ, ମଲକାନଗିରିର ସ୍ୱାଭିମାନୀ ଅଞ୍ଚଳ, ଆନ୍ଧ୍ରର ପେଦାବାଇଲୁ ଏରିଆ କମିଟିରେ କାମ କରୁଥିଲେ। ପୋଲିସର ଘନ ଘନ ଆକ୍ରମଣ, ମାଓ ସଂଗଠନ ଦୁର୍ବଳ ହୋଇପଡ଼ିଥିବା ସହ ପୂର୍ବ ଭଳି ଲୋକ ସମର୍ଥନ ମାଓବାଦୀକି ମିଳୁନାହିଁ। ମାଓବାଦୀଙ୍କ ମଧ୍ୟରେ ଖରାପ ଚିନ୍ତାଧାରା ସହ ସରକାରଙ୍କ ବିଷୟ ପ୍ରକ୍ରିୟାକୁ ଦେଖି ଆତ୍ମସମର୍ପଣ କରିଥିବା କହିଛନ୍ତି। ଡିଜିପିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ IG operation, DIG SIW, Koraput DIG ଓ କୋରାପୁଟ ଏସିପି ଉପସ୍ଥିତ ଥିଲେ। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।